ଆପଣମାନଙ୍କର ଆଉ ଥରେ ସ୍ୱାଗତ ଅଛି ମୋ ଚ୍ୟାନେଲରେ। ଆଜି ଆମେ କଥା ଲାଗିବା ଗୋଟେ ସ୍ପେସିଫିକ୍ ଡିଜିଜ୍ ବିଷୟରେ, ଯାହାର ନାଁ ହେଉଛି ଗିଲବର୍ଟ ସିଣ୍ଡ୍ରୋମ୍। ଆପଣ ଦେଖିଥିବେ, ବହୁତ ଲୋକଙ୍କର ସବୁବେଳେ ଯେତେବେଳେ ବି ଲିଭର ଫଙ୍କସନ୍ ଟେଷ୍ଟ କରାଯାଏ, ତାଙ୍କର ବିଲିରୁବିନ୍ ଲେଭେଲ ବଢ଼ିଥାଏ, 2ରୁ 4 ଯାଏ ରହେ ଏବଂ ଏଇଟା ସବୁବେଳେ ରହେ। ଆପଣ ଯେତେ ଲିଭର ଟନିକ୍ ଖାଇଦିଅନ୍ତୁ, ଯେଉଁ ଡକ୍ଟରକୁ ଦେଖେଇ ଦିଅନ୍ତୁ, ଏଇଟା କେତେବେଳେ ବି ଠିକ୍ ହେଇନଥାଏ। ପେସେଣ୍ଟକୁ ଅଲଗା କିଛି ତକଲିଫ ନଥାଏ, କେବଳ ତାର total bilirubin, direct bilirubin, indirect bilirubin ବଢ଼ିଥାଏ। ତ ଏଇଟା କ'ଣ, ଆଜି ତା ବିଷୟରେ ଆମେ ଜାଣିବା। ତ ଆସନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ଦେଖନ୍ତୁ, ଗିଲବର୍ଟ ସିଣ୍ଡ୍ରୋମ୍ ଯେଉଁ ଅଛି, ସେଇଟା ଗୋଟେ ଜେନେଟିକ୍ ଡିଜିଜ୍। ଏଥିରେ କ'ଣ ହୁଏ, ଆମର ଦେହରେ ଗୋଟେ ଜିନ୍ ଥାଏ, ଯାହାର ନାଁ ହେଉଛି UGT1A1। ଏଇ ଯେଉଁ ଜିନ୍ ଅଛି, ଏଇ ଜିନ୍ରେ ମ୍ୟୁଟେସନ୍ ହେଇଯାଏ। ଏଇ ଜିନ୍ର ରେସ୍ପନ୍ସିବିଲିଟି ଅଛି ଗୋଟେ ଏନଜାଇମ୍ ତିଆରି କରିବାରେ। ଏଇ ଏନଜାଇମ୍ଟା ଆମ ଦେହର ବିଲିରୁବିନକୁ ଭାଙ୍ଗିକି ତାକୁ ମେଟାବୋଲାଇଜ କରେ। ତ ଯଦି ଏଇ ଜିନ୍ରେ ଆପଣଙ୍କର ମ୍ୟୁଟେସନ୍ ହେଇଯିବ, ତେଣୁକରି ଏଇ ଏନଜାଇମ୍ଟା ଭଲ କି ବନିବ ନାହିଁ। ଏନଜାଇମ୍ ଭଲ କି ନ ବନିବା ଦ୍ୱାରା ଆପଣଙ୍କର ବିଲିରୁବିନ୍ ଲେଭେଲ ବଢ଼ିଯିବ, କାରଣ ଏଇଟା ବ୍ରେକ୍ ହେଇକି ମେଟାବୋଲାଇଜ ହେଇପାରିବ ନାହିଁ। ତେଣୁ ସବୁବେଳେ ଆପଣଙ୍କର ବିଲିରୁବିନ୍ ଲେଭେଲ ବଢ଼ିକି ଦେଖାଯିବ ଏବଂ ମଝି ମଝିରେ ଏଇଟା ବେଶୀ ବଢ଼ିଯାଏ, ଯେମିତି ଷ୍ଟ୍ରେସଫୁଲ ସିଚୁଏସନରେ, ଫିଭରରେ, ଖାଲି ପେଟରେ ବହୁତ ଦିନ ରହିଗଲେ, ଏଭଳିଆ ସିଚୁଏସନରେ ଏଇ ବିଲିରୁବିନ୍ ଲେଭେଲଟା ବଢ଼ି ଯାଇଥାଏ। ଆପଣ ପଚାରିବେ, ସାର୍, କ'ଣ ୟାର କିଛି ସିମ୍ପଟମ୍ ହୁଏ କି? କିଛି ବି ସିମ୍ପଟମ୍ ହୁଏନି। ନର୍ମାଲ ଜଣ୍ଡିସ୍ କେସ୍ କିମ୍ବା ଭାଇରାଲ ହେପାଟାଇଟିସ୍ରେ ଯେଉଁ ଆପଣମାନେ ଦେଖୁଥିବେ, ପେସେଣ୍ଟକୁ ଜ୍ୱର ଭଳିଆ ଲାଗିପାରେ, ବାନ୍ତି ଲାଗିପାରେ, ଭୋକ କମ୍ ଲାଗିବ, ଦେହ ହାତ କମଜୋର ଲାଗିବ, ଏସବୁ ଜିନିଷ ଏଇଥିରେ କିଛି ବି ହେଇନଥାଏ। ଯଦି ଆପଣ ଜଣ୍ଡିସ୍ ବିଷୟରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ମୋର ଗୋଟେ ଭିଡ଼ିଓ ଅଛି, ଉପରେ ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ୟାକୁ କନଫର୍ମ କେମିତି କରିବା କି ଏଟା ଭାଇରାଲ ହେପାଟାଇଟିସ୍ ବାଲା ଜଣ୍ଡିସ୍ ଅଛି ନା ଗିଲବର୍ଟ ସିଣ୍ଡ୍ରୋମ୍ ଅଛି? ତ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଲିଭର ଫଙ୍କସନ୍ ଟେଷ୍ଟ କରାଯାଏ, ଡକ୍ଟର ଦେଖିକି ଜାଣିଯିବେ ଏଟା ଗିଲବର୍ଟ ସିଣ୍ଡ୍ରୋମ୍ ଅଛି କି ନାହିଁ। ଆଉ ୟାର ସ୍ପେସିଫିକ୍ ଡାୟଗ୍ନୋସିସ୍ ପାଇଁ ଆମେ, ମୁଁ ଯେଉଁ କହିଲି UGT1A1 ଜିନ୍ଟାକୁ ବି ଆମେ ଲାବୋରେଟୋରୀରେ ଦେଖିପାରିବା ଏବଂ କନଫର୍ମ କରିପାରିବା ଏଟା ଗିଲବର୍ଟ ସିଣ୍ଡ୍ରୋମ୍ ଅଛି କି ନାହିଁ। ଏବେ ଆପଣ ପଚାରିବେ, ୟାର ଟ୍ରିଟମେଣ୍ଟ କ'ଣ? ତ ଦେଖନ୍ତୁ, ଏଇ ଡିଜିଜ୍ଟା ଗୋଟେ ନନ୍ କମ୍ପ୍ଲିକେଟେଡ୍ ଡିଜିଜ୍। ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେବନି, କିଛି ସିମ୍ପଟମ୍ ହେବନି। ହଁ, ଆପଣଙ୍କୁ ଲୋକ ଦେଖିକି କହିବେ ଯେ ଆପଣଙ୍କର ଜଣ୍ଡିସ୍ ହେଇପାରେ, ଡକ୍ଟରକୁ ଦେଖାନ୍ତୁ। କେତେ ଲୋକ ଆପଣଙ୍କୁ ଡରେଇ ବି ଦେବେ, ଜଣ୍ଡିସ୍ ହେଇଯାଇଛି, ଏଇଟା ଖା, ସେଇଟା ଖା। ତ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଟ୍ରିଟମେଣ୍ଟର କିଛି ଦରକାର ହିଁ ନାହିଁ ଆଉ ଟ୍ରିଟମେଣ୍ଟ ଆପଣ ୟାକୁ କରିପାରିବେ ହିଁ ନାହିଁ। ଏଇ ଇଣ୍ଡିଆରେ ଲକ୍ଷେ ଲକ୍ଷେ ଲୋକ ଡେଲି କେତେଟା ଲିଭର ଟନିକ୍ ଖାଉଛନ୍ତି, ପିଉଛନ୍ତି ଜଣା ନାହିଁ, କିନ୍ତୁ ଏଇ ଜଣ୍ଡିସଟା କେବେ ବି ଠିକ୍ ହୁଏ ନାହିଁ। ତ ଆପଣଙ୍କର ଖାଲି ଖାଲିଟାରେ ଖାଲି ପଇସା ସରିବ ଏବଂ ସେ ଟନିକ୍ର ସାଇଡ୍ ଇଫେକ୍ଟ ହେଇପାରେ, କିନ୍ତୁ ଏଇ ଜଣ୍ଡିସଟା ଠିକ୍ ହେବ ନାହିଁ। ତ ଯଦି ଆପଣଙ୍କର ଗିଲବର୍ଟ ସିଣ୍ଡ୍ରୋମ୍ ଡାଇଗ୍ନୋସିସ୍ ହେଇଛି, ଜମା ତା ପଛରେ ମୁଣ୍ଡ ଖେଳାନ୍ତୁ ନାହିଁ। ସେଟା ସେମିତି ରହିବ, କିଛି ଅସୁବିଧା ଆପଣଙ୍କୁ କରିବନି। ହଁ, ଗୋଟେ ଜିନିଷ ମନେ ରଖିବାର ଅଛି, ଆପଣ ଷ୍ଟ୍ରେସ୍ ଲେଭେଲ କମ୍ କରିବାର ଅଛି, ଫାଷ୍ଟିଂ ରହିବାର ନାହିଁ। ଜ୍ୱର ହେଲେ, କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖା କରିବେ, ନହେଲେ ଆପଣଙ୍କର ବିଲିରୁବିନ୍ ଲେଭେଲ ସେଇ ଟାଇମରେ ସାମାନ୍ୟ ଟିକେ ବେଶୀ ବଢ଼ିପାରେ। ଏବେ ଜାଣିବା ଆଉ କ'ଣ କରିବ ଗୋଟେ ଗିଲବର୍ଟ ସିଣ୍ଡ୍ରୋମ୍ ପେସେଣ୍ଟ। ତ ମୁଁ ଯାହା କହିଦେଲି, ଆପଣ ଶାନ୍ତିରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣ ପାଣି ବେଶୀ ପିଇବାର ଅଛି, ଫ୍ରୁଟ୍ସ ଖାଇବାର ଅଛି। ବହୁତ ଲୋକଙ୍କୁ ଡାଉଟ୍ ଥାଏ, ସାର୍, ହଳଦୀ ଖାଇପାରିବେ କି ନାହିଁ? ତ ଜଣ୍ଡିସ୍ କେସ୍ରେ ବି ଆପଣ ହଳଦୀ ଖାଇପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ତ ଏଇଟା ବିଲକୁଲ ଗୋଟେ ନନ୍ କମ୍ପ୍ଲିକେଟେଡ୍ ଡିଜିଜ୍, କିଛି ପ୍ରୋବ୍ଲେମ ହେବନି, ଆପଣଙ୍କୁ କିଛି ବି ଚିନ୍ତା କରିବାର ନାହିଁ। ତ ଆଜିର ଭିଡ଼ିଓରେ ଆପଣ ଜାଣିଲେ ଗିଲବର୍ଟ ସିଣ୍ଡ୍ରୋମ୍ ବିଷୟରେ। ଆପଣଙ୍କର ବି ଯଦି ଘରେ କିମ୍ବା ଆଖପାଖରେ ଆପଣ ଦେଖୁଛନ୍ତି କେତେ ଲୋକ ଅଛନ୍ତି ଯାହାଙ୍କ ଆଖି ସବୁବେଳେ ହଳଦିଆ ଦେଖାଯାଉଛି ଆଉ ସେଟା ପେସେଣ୍ଟ ପୁରା ଠିକ୍ ଠାକ୍ ରହୁଛି, ସବୁ କାମ କରୁଛି, ଏଇଟା ଗିଲବର୍ଟ ସିଣ୍ଡ୍ରୋମ୍ ହେଇପାରେ। ଡକ୍ଟରକୁ ଯାଇକି ଟିକେ ସ୍ପେସିଫିକାଲି ପଚାରନ୍ତୁ ଏବଂ ତାଙ୍କୁ ବି ବତାନ୍ତୁ ଯେ ଏଥିରେ କୌଣସି ଲିଭର ଟନିକ୍ ଖାଇବାର ଦରକାର ନାହିଁ, ସେଟା ବରଂ ଆପଣଙ୍କର ଭଲ କରିବନି, କିନ୍ତୁ ଆପଣଙ୍କର କ୍ଷତି କରିପାରେ। ତ ଗିଲବର୍ଟ ସିଣ୍ଡ୍ରୋମରେ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଯଦି ଆପଣଙ୍କର ମନରେ କିଛି ଡାଉଟ୍, ସଜେସନ, କମେଣ୍ଟ ଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।